ବର୍ଷ ସାରା ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ପର୍ଯ୍ୟଟକଙ୍କର ଭିଡ଼ ରହିଥାଏ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେଓମାଳିରେ ପରିବେଶର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ ନିଲାମ ଶେଷ ହୋଇଛି। ଚଳିତ ବର୍ଷ ଟାଉପଦର ଗାଁର ତୁଳସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଲାମଟିକୁ ହାତେଇଛନ୍ତି। ଚଳିତ ବର୍ଷ ପଟାଙ୍ଗୀ ପଞ୍ଚାୟତ ସମିତି ତତ୍ତ୍ୱାବଧାନରେ ଦେଓମାଳି ପରିଚାଳନା କମିଟି ନିଲାମ କାର୍ଯ୍ୟକ୍ରମ କରାଯାଇଛି। ଦେଓମାଳି ପରିଚାଳନା କମିଟିକୁ ହାତେଇବା ନିମନ୍ତେ କୋଟିଆ ପଞ୍ଚାୟତର ମୋଟ 21ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ।
ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ପ୍ରାଧାନ୍ୟ ଦେଇଥିଲୁ। ଆଉ ସେଇ ହିସାବରେ ଯେହେତୁ ଦେଓମାଳି କୋଟିଆ ପଞ୍ଚାୟତରେ ଅବସ୍ଥିତ ଅଛି, ତେଣୁ ଆମେ ମୁଖ୍ୟତଃ କୋଟିଆ ପଞ୍ଚାୟତର ମାଆମାନଙ୍କୁ ଏଥିରେ ପ୍ରାଧାନ୍ୟ ଦେଇଥିଲୁ। ଆଉ 21ଟି SHG group ଏଇ ନିଲାମରେ ଭାଗ ନେଇଥିଲେ। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଥିଲା।
ଆଜି ଆମର ନିଲାମ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମର କୋଟିଆ ପଞ୍ଚାୟତ ଅନ୍ତର୍ଗତ ଯେଉଁ ଦେଓମାଳି ପର୍ବତ, ତାର ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ଆମର ଯେଉଁଟାକି ଟେଣ୍ଡର ପ୍ରକ୍ରିୟା ବାହାର କରାହେଇଥିଲା। ସେ 500ରୁ ନିଲାମ ଆରମ୍ଭ ହେଇଥିଲା, ଯେଉଁଟାକି ସେମାନେ 1,09,800 ପର୍ଯ୍ୟନ୍ତ ଯାଇଥିଲେ, ଯେଉଁଟାକି ତୁଳସୀ SHG ଟାଉପଦର, ଯେଉଁଟା କୋଟିଆ ଟାଉପଦର ଗ୍ରାମରେ ସେ ପାଇଥିଲା।